ହ୍ୟାଲୋ, ହାଏ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ନିହାତି ଭାବରେ ଭଲରେ ଥିବେ, ଖୁସିରେ ଥିବେ ଆଶା କରୁଛି। ମୁଁ ବି ଭଲରେ ଅଛି। ତ ମୁଁ କ୍ୟାଣ୍ଟିନ୍ ଯାଇଥିଲି। କ୍ୟାଣ୍ଟିନ୍ର ଭିଡ଼ିଓଟା ଟିକେ କିଛି ଦିନ ପରେ ଆସିବ। ତ ମୁଁ କ୍ୟାଣ୍ଟିନ୍ ଯାଇଥିଲି, କ୍ୟାଣ୍ଟିନ୍ରୁ କ'ଣ କ'ଣ ସାମାନ ନେଇକି ଆସିଛି ଆଉ କ୍ୟାଣ୍ଟିନ୍ରେ ତ ସବୁକିଛି ମିଳିଯାଏ, ସେ ଭିଡ଼ିଓଟା ପରେ ଆପଣମାନେ ଦେଖିବେ କ୍ୟାଣ୍ଟିନ୍ରେ କ'ଣ କ'ଣ ମିଳେ। ତ କ୍ୟାଣ୍ଟିନ୍ରୁ ମୁଁ କ'ଣ କ'ଣ ସାମାନ ନେଇ ଆସିଛି, ସେଇଟା ମୁଁ ଆପଣଙ୍କୁ ଏବେ ଦେଖେଇବି। ତ ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ଭଲ ଯଦି ଲାଗେ ତାହେଲେ ନିହାତି ଭାବରେ ଲାଇକ୍ କରିବେ ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ ଭିଡ଼ିଓଟି। ଆଉ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲି ଯାଉଛନ୍ତି, ନିହାତି ଭାବରେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣମାନେ ସବସ୍କ୍ରାଇବ୍ କରିଲେ, ଲାଇକ୍ କଲେ, ସେୟାର କଲେ ମୋତେ ଭିଡ଼ିଓ ବନାଇବାକୁ ବହୁତ ଭଲ ଲାଗେ। ତ ମୁଁ ଏବେ ଷ୍ଟାର୍ଟ କରିବି ଗୋଟେ ଗୋଟେ କରିକି। ତ ଫାଷ୍ଟ ତ ବିସ୍କେଟ୍ରୁ ଷ୍ଟାର୍ଟ କରୁଛି। ତ ମୁଁ 2ଟା ପ୍ୟାକେଟ୍ ବଡ଼ ସାଇଜ୍ର ବଟର ବ୍ୟାଗ୍ ବିସ୍କେଟ୍ 2ଟା ପ୍ୟାକେଟ୍ ଆଣିଛି। ଦେନ୍ ପୁଅ ପାଇଁ ଷ୍ଟ୍ରବେରୀର ଜେଲି ମିଳେ, ଏଇଟା ନେଇକି ଆସିଛି। ତାପରେ ଏଇଟା ହେଉଛି ଗୋଟେ ମିଲ୍କ ବାର୍ଟା, ଭଲ ଲାଗେ ଏଇଟା ମିଲ୍କ ବାର୍ଟା ପୁଅ ପାଇଁ। ଆଉ ବ୍ରସ୍ ନେଇକି ଆସିଛି ବହୁତ ଗୁଡ଼ାଏ, 6ଟା ବ୍ରସ୍ ମୁଁ ନେଇକି ଆସିଛି ସେନ୍ସୋଡାଇନ୍ର, କାହିଁକିନା ସେନ୍ସୋଡାଇନ୍ର ବ୍ରସ୍ ପ୍ରାୟତଃ ରୁହେନି, ବହୁତ କମ୍ ମାନେ ଆସେ। ପ୍ରାୟତଃ ଓରାଲ୍ ବିର ୟା ଫିର୍ କୋଲଗେଟ୍ର ରହେ, ସେନ୍ସୋଡାଇନ୍ ରୁହେନି। ତ ସେନ୍ସୋଡାଇନ୍ର ଥିଲା ଏଥର, ତ ମୁଁ ନେଇକି ଆସିଛି ସେନ୍ସୋଡାଇନ୍ର। ତାପରେ ଏବେ ବହୁତ ପ୍ରାଇସ୍ ଅଛି ଜିରାର, ତ ଜିରା 2 ପ୍ୟାକେଟ୍ ଆଣିଛି। ଫାଣ୍ଟାଷ୍ଟିର ବିସ୍କେଟ୍, ତ ଏଠି 7ଟା ପ୍ୟାକେଟ୍ ଅଛି। ବଟର କୁକିଜ୍ର ଏଇଟା 3ଟା ପ୍ୟାକେଟ୍ ନେଇକି ଆସିଛି। ଆଉ ଏଇଟା ଗୋଟେ ଆମର ଯେଉଁ ବୁଟ ଚଣା ନା, ସେଇଟା ଏଇଟା ଭଲ ଲାଗେ ଏଇଟା ଖାଇବା ପାଇଁ, ତ ଏଇଟା। ବାକି ଚକୋଲେଟ୍ ନେଇକି ଆସିଥିଲି 3ଟା ପ୍ୟାକେଟ୍, ପୁଅର ବାର୍ଥଡେ ପାଇଁ ତ ନେଇକି ଆସିଥିଲି। ତ 3ଟା ପ୍ୟାକେଟ୍ରୁ ମୁଁ 2ଟା ପ୍ୟାକେଟ୍ ସ୍କୁଲ ଦେଇଦେଇଛି, ଆଉ ଗୋଟେ ପ୍ୟାକେଟ୍ ଅଛି। ଆଉ ବାକି ମହୁଟା ବହୁତ ଦରକାର ହୁଏ, ମୁଁ ମହୁ ବହୁତ ୟୁଜ୍ କରେ, ତ ମହୁଟା ମୁଁ ନେଇକି ଆସିଛି ଗୋଟେ। ଆଉ ଗୋଟେ ଶ୍ୟାମ୍ପୁ, ମୋ ପାଇଁ ଶ୍ୟାମ୍ପୁ ଗୋଟେ, ଗୋଟେ ଲିଟ୍ରିକିଆ ସୋରିଷ ତେଲ। ପୁଅ ପାଇଁ କିଣ୍ଡର ଜୟ ନେଇକି ଆସିଛି, ତାକୁ ପସନ୍ଦ, ତ ସେଥିପାଇଁ ତା ପାଇଁ 4ଟା କିଣ୍ଡର ଜୟ ନେଇକି ଆସିଛି। ବାକି ଭିକ୍ସର ଗୋଟେ ଇନହେଲର୍ ନେଇକି ଆସିଛି, ଗୋଟେ ସିନ୍ଦୁର ନେଇକି ଆସିଛି ଲିକ୍ୱିଡ଼ ବାଲା, ଗୋଟେ ଆଇଲାଇନର୍, ଆଉ ଗୋଟେ ନୋଟବୁକ୍ ନେଇକି ଆସିଛି, ଯେଉଁଟା ମୋ ପାଇଁ ହିଁ ଦରକାର ପଡ଼େ ମୋତେ ଟିକେ, ତ ସେଥିପାଇଁ ମୋ ପାଇଁ ହିଁ ନେଇକି ଆସିଛି, ଛୋଟଟେ ସେଥିପାଇଁ। ତ ଏଇଟା ଥିଲା ମୋର, ମୁଁ କ'ଣ କ'ଣ କ୍ୟାଣ୍ଟିନ୍ ନେଇକି ଆସିଛି, ଏସବୁ ମୁଁ ନେଇକି ଆସିଥିଲି। ବାକି କିଛିଟା ଯେମିତି ଷ୍ଟ୍ରବେରୀର 2ଟା ପ୍ୟାକେଟ୍ ମୁଁ ନେଇକି ଆସିଥିଲି, ପୁଅ ଗୋଟେ ଖାଇସାରିଲାଣି। ଆଉ ବାକି ଆ ଭିତରୁ କିଛିଟା ଜିନିଷ ବି ୟୁଜ୍ ହେଇଛି। ତ ଏତିକି ଥିଲା ମୋର ଆଜିର କ୍ୟାଣ୍ଟିନ୍ରୁ ମୁଁ କ'ଣ କ'ଣ ନେଇକି ଆସିଥିଲି ତା ଭିଡ଼ିଓ। ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିବ। ଭଲ ଯଦି ଲାଗେ ତାହେଲେ ନିହାତି ଭାବରେ ଲାଇକ୍ କରିବେ, ଆପଣଙ୍କ ସମସ୍ତଙ୍କୁ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ ଭିଡ଼ିଓଟି। ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ପସନ୍ଦ ଦେଖିବା ପାଇଁ ଚାହୁଁଛନ୍ତି ଆପଣମାନେ, ସେଇଗୁଡ଼ାକ ମୋତେ ନିହାତି ଭାବରେ କମେଣ୍ଟ କରି କହିବେ, ଯାହାଦ୍ୱାରା କି ମୁଁ ଟ୍ରାଏ କରିବି ସେଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ। ତ ନିହାତି ଭାବରେ ଆଶା କରୁଛି ଭଲ ଲାଗିବ ଆପଣଙ୍କୁ। ଯଦି ଭଲ ଲାଗେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ। ଆଉ ରହୁଛି, ଆପଣମାନଙ୍କ ପାଇଁ ନମସ୍କାର। ତାପରେ ଗୋଟେ ଟେଷ୍ଟି ସା ପରଟା ରେସିପି ଆପଣମାନଙ୍କୁ ଦେବି, ତ ସେଇଟା ବି ଆଶା କରୁଛି ଭଲ ହିଁ ଲାଗିବ ଆପଣମାନଙ୍କୁ। ତ ଚାଲନ୍ତୁ ଆଜି ଆମେ ବନେଇବା। ପଞ୍ଜାବରେ ମୁଁ ଯେହେତୁ ରହୁଛି, ତ ପଞ୍ଜାବରେ ସବୁଠୁ ଫେମସ୍ କ'ଣ? ପରଟା। ତ ପରଟା ଆମେ ବନେଇବା ଆଜି। ତ ଆଜି ମୁଁ ମିକ୍ସ ପରଟା ବନଉଛି। ତ ମିକ୍ସ ପରଟା ପାଇଁ ଏଠି ମୁଁ 2ଟା ଗାଜର ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ଆଉ କିଛି ଫୁଲକୋବି, ଧନିଆ ପତ୍ର, ଆଉ ଗୋଟେ ପିଆଜ ମିଡ଼ିୟମ୍ ସାଇଜ୍ର, ଟିକେ ଅଦା ଆଉ କଞ୍ଚା ଲଙ୍କା, ଏତିକି ନେଇ ମିକ୍ସ ପରଟା ବନେଇବା। ଆଉ ଅଟା ନେଇଯାଇଛି ମୁଁ। ଅଟାରେ ଅଳ୍ପ ଟିକେ ଲୁଣ ପକେଇକି ଅଟାଟାକୁ ଚକୁଟି ଦେବା। ଅଟାକୁ ଚକୁଟିକି ଆମେ ଅଧଘଣ୍ଟା ରଖିନେବା। ସେ ଭିତରେ ଆମେ ସବୁ କିଛି ପରିବା ଦେବି, ମୁଁ ସବୁ କିଛି ପରିବାକୁ ମୁଁ ଗ୍ରେଟ୍ କରିକିରି ତାପରେ ଆମେ ପରଟା ବନେଇବା। ତ ଚାଲନ୍ତୁ ଫାଷ୍ଟ କ'ଣ କରିବା, ଅଟାକୁ ଆମେ ଫାଷ୍ଟ ଚକୁଟିକି ରଖିଦେବା ତାକୁ। ଚାଲନ୍ତୁ, ଲୁଣ ମୁଁ ପକେଇ ଦେଉଛି। ଲୁଣ ପକେଇକି ଆମେ ଅଟାଟାକୁ ଚକୁଟି ଦେବା ପାଣିରେ। ଦେଖନ୍ତୁ, ଅଟାଟା ମୁଁ ଚକୁଟି ଦେଇଛି। ଏତିକି ଚକୁଡ଼ିବେ, ବେଶୀ ସଫ୍ଟ କରିବେନି କି ବେଶୀ ହାର୍ଡ଼ କରିବେନି, ମିଡ଼ିୟମ୍ ରଖିବେ। ତ ଅଟା ହେଇଗଲା। ଏବେ ଏସବୁ ଯେତିକି ମୁଁ ପରିବା ନେଇଛି ସବୁ ଯାକ ମୁଁ ଏବେ ଗ୍ରେଟ୍ କରିଦେଉଛି ଗ୍ରେଟରରେ। ତ ପିଆଜକୁ ଖାଲି କଟାଯିବ ଛୋଟ ଛୋଟ କରିକି, ବାକି ସବୁକିଛି ମୁଁ ଗ୍ରେଟ୍ କରିନେବି। କଞ୍ଚା ଲଙ୍କା, ପିଆଜକୁ କଟାଯିବ, ବାକି ସବୁ କିଛି କୋବି ଗ୍ରେଟ୍ କରିଦେଲି। କୋବି ଗ୍ରେଟ୍ କରିକିରି ଚିପୁଡ଼ି ଦେବେ। ଆଉ ଗାଜର ବି ସେମିତି ଗ୍ରେଟ୍ କରିକି ଚିପୁଡ଼ି ଦେବେ, ଆଳୁ ବି ସେମିତି ଗ୍ରେଟ୍ କରିକି ଚିପୁଡ଼ି ଦେବେ, କାହିଁକିନା ଆର ଯେତିକି ପାଣି ଥିବ ସବୁ ବାହାରି ପଡ଼ିବ। ଯଦି ପାଣି ରହେ ତାହେଲେ ପରଟା ବନେଇଲା ଟାଇପ୍ର ପ୍ରୋବ୍ଲେମ୍ ହେବ। ସେଥିଲାଗି ସବୁ ଯାକ ଗ୍ରେଟ୍ କରିକି ଚିପୁଡ଼ି ଦେବେ। ତାପରେ ପିଆଜକୁ ବି ଛୋଟ ଛୋଟ କରି କାଟିଦେବେ, ଅଦାକୁ ବି ଗ୍ରେଟ୍ କରିଦେବେ, କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କାଟିଦେବେ ଆଉ ଧନିଆ ପତ୍ର ବି କାଟିଦେବେ। ଏବେ କ'ଣ କରିବା, ଚାଲନ୍ତୁ ଗ୍ୟାସ୍ ଲଗେଇବା। ଲଗେଇକି ସବୁ ଯାକ ପରିବାକୁ ଟିକେ ଟିକେ ଭାଜନ୍ତୁ। ତାୱା ଆମର ଗରମ ହେଇଗଲାଣି, ଏବେ ଆମେ ତେଲ ପକେଇଦେବା। ତେଲ ଗରମ ହେଇସାରିଲା ପରେ ଟିକେ ଜିରା ପକେଇଦେବା। ଅଳ୍ପ ଟିକେ ପକେଇବି ଜିରା, ବେଶୀ ନାହିଁ। ଜିରା ପକେଇଦେବା। ଜିରାକୁ ଫୁଟିବାକୁ ଦେବା ଭଲସେ। ଜିରା ହେଲାଣି, ତାପରେ ଆମେ କ'ଣ କରିବା, ଏଥିରେ କଞ୍ଚା ଲଙ୍କା ପକେଇଦେବା। ରାଗକୁ ଦେଖିକି ଆପଣ ପକେଇବେ। ତ କଞ୍ଚା ଲଙ୍କା ମୁଁ ପକେଇଦେଲି, ପିଆଜକୁ ପକେଇଦେବା, ଅଦାଟା ପକେଇଦେବା। ଦେଖନ୍ତୁ, ଅଦାଟା ବି ଆମର ଟିକେ ଭାଜିଗଲା। ଏବେ କ'ଣ କରିବା, ଗୋଟେ ଗୋଟେ କରିକି ପରିବା ପକେଇବା। ଆଳୁ ପକେଇଦେବା ଫାଷ୍ଟ, କୋବି ବି ପକେଇଦେବା। କୋବି ପକେଇ ସାରିଲି, ଆଳୁ ପକେଇ ସାରିଲି, ଏବେ ଗାଜରଟାକୁ ଆମେ ପକେଇଦେବା। ମିନିଟ୍ ଭାଜି ସାରିଲା ପରେ ଆମେ ଆ ଭିତରେ ପାଉଡ଼ର ମସଲା ପକେଇଦେବା। ତାପରେ ତ ଦେଖନ୍ତୁ, 5 ମିନିଟ୍ ହେଇଗଲା, ଭଜା ହେଇଗଲା ପରିବା ଏବେ ଆମର। ଏବେ କ'ଣ କରିବା, ପାଉଡ଼ର ମସଲା ସବୁ ପକେଇବା। ତ ଫାଷ୍ଟ ପକେଇବା ଗରମ ମସଲା ଅଧା ଚାମଚ, ତାପରେ ଜିରା ପାଉଡ଼ର ଅଧା ଚାମଚ, ଧନିଆ ପାଉଡ଼ର ଅଧା ଚାମଚ। ଯେହେତୁ ଆମେ କଞ୍ଚା ଲଙ୍କା ପକେଇଛନ୍ତି, ତ ରାଗ ଅନୁସାରେ ଆପଣ ଶୁଖିଲା ଲଙ୍କା ଗୁଣ୍ଡଟା ପକେଇବେ, ତ ଦେଖିକି ପକେଇବେ। ଆଉ ଟିକେ ହଳଦୀ, ହଳଦୀ ବେଶୀ ପକେଇବେନି, ହଳଦୀଟା ହାଲକା ହିଁ ପଡ଼େ, କଲର୍ଟା ଭଲ ଦେଖାଯାଏ ହଳଦୀ କମ୍ ଥିଲେ। ତ ଏତିକି ପକେଇଦେଲେ। ଲୁଣଟା ଆମେ ପଛରେ ଆଉ ଟିକେ ପରେ ପକେଇବା, ଯେତେବେଳେ ଓହ୍ଲେଇବାକୁ ଯିବ ଜଷ୍ଟ ପକେଇବେ ଲୁଣଟା, ଆଉ ତାପରେ ମିକ୍ସ କରିବେ, ତାପରେ ଓହ୍ଲେଇ ଦେବେ। ହେଇଗଲା। ଏବେ କ'ଣ କରିବା, ଧନିଆ ପତ୍ର ପକେଇଦେବା ଆଉ ଲୁଣ ପକେଇଦେବା। ଧନିଆ ପତ୍ର ଲୁଣ ପକେଇକି ଆମେ ବାହାର କରିଦେବା। ହେଇଗଲା। ତ ଏବେ ଆକୁ ଭଲସେ ମିକ୍ସ କରିଦେବା। ମିକ୍ସ କରିକି ବାହାର କରିଦେବା, ଥଣ୍ଡା କରିଦେବା। ପରଟା ସହିତ ମୁଁ ଟମାଟୋ ଚଟଣି ଗୋଟେ ବନାଉଛି। ମିଡ଼ିୟମ୍ ସାଇଜ୍ର ଟମାଟୋ, ଗୋଟେ ଛୋଟ ଟମାଟୋ, ଧନିଆ ପତ୍ର, କିଛି କଞ୍ଚା ଲଙ୍କା, ରସୁଣ, ଗୋଟେ ଛୋଟ ଅଦା, ଗୋଟେ ପିଆଜର ଅଧା, ମାନେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜର ଅଧା ନେଇଛି। ତ ଏତିକି ସବୁକୁ ଭାଜିକି ଚାଲନ୍ତୁ ଚଟଣି ବନେଇବା। ଗରମ ଅଛି, ତ ଏବେ ଏଥିରେ ଆମେ କ'ଣ କରିବା, ଟିକେ ତେଲ ପକେଇଦେବା। ସେଥିରେ ଆମେ ଏବେ କ'ଣ କରିବା, ଯେଉଁ ରସୁଣ ନେଇଥିଲେ 3 କୋଲା ରସୁଣ ଆଉ ଛୋଟ ଅଦା ଗୋଟେ ଛୋଟିଆ ପିସ୍ଟେ ନେବେ, ପକେଇଦେବା। ତାକୁ ଟିକେ ଭାଜିରେ ପିଆଜ ପକେଇଦେବା, ବି ପକେଇଦେବା ଆମେ। ଏଥିରେ ଆମେ ଟମାଟୋ ପକେଇଦେବା। ଟମାଟୋ ହେଇଗଲା, ସିଝିଗଲା, ସବୁ ଯାକ ସିଝିଗଲାଣି ଏବେ। ତ ଆମେ ଏବେ କ'ଣ କରିବା, ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ପକେଇକି ଏବେ ଆକୁ ଭଲସେ ଘାଣ୍ଟିକି ତାପରେ ରଖିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଇସାରିଲା ପରେ ଜାର୍ରେ କାଢ଼ିକି ଆକୁ ଆମେ ପେଶିଦେବା। ଟିକେ ଚିନି ଆଉ ଟିକେ ଲୁଣ ପକେଇଦେବା, ପକେଇକି ଆକୁ ଆମେ ପେଶିଦେବା। ଆମେ ପରଟା ବନେଇବା ଷ୍ଟାର୍ଟ କରିବା। ତ ଏଇଠି ମୁଁ କର୍ଣ୍ଣଫ୍ଲୋର୍ ନେଇଛି, ଆପଣ ଚାହିଁଲେ ଅଟା ବି ନେଇପାରିବେ, କିନ୍ତୁ ଯଦି ପରଟା ବନେଇଲା ଟାଇମ୍ରେ ଆପଣ ଯଦି କର୍ଣ୍ଣଫ୍ଲୋର୍ ୟୁଜ୍ କରୁଛନ୍ତି ତାହେଲେ ପରଟାଟା ଫାଟେନି, ଆଉ ଯଦି ବି ଫାଟେ ଅଳ୍ପ ଟିକେ ତାହେଲେ ସିଏ କର୍ଣ୍ଣଫ୍ଲୋର୍ଟା ଭଲସେ ବାଇଣ୍ଡ କରି ତାକୁ ରଖିଦେବ। ସେଥିପାଇଁ ଆପଣ ପରଟା ବନେଇଲା ଟାଇମ୍ରେ କର୍ଣ୍ଣଫ୍ଲୋର୍ ୟୁଜ୍ କରନ୍ତୁ ବେଲିଲା ଟାଇମ୍ରେ। ତ ଦେଖନ୍ତୁ, ଏବେ ମୁଁ ଛୋଟ ଛୋଟ ଗୁଳା କରିଦେବି ସବୁ। ଷ୍ଟାର୍ଟ କରିବା। ଭଲସେ ଗୁଳାଟା କରିଦେବେ। ଯେମିତି ଆମେ କାକରା ପିଠା ବନାନ୍ତି ସେମିତି ହିଁ ଖାଲ କରିଦେବେ ଏଇଟାକୁ ଭଲସେ। ତଳ ପଟଟା ଟିକେ ମୋଟା ରଖିଥିବେ, ବାକି ସାଇଡ଼୍ ଗୁଡ଼ାକ ପତଳା ଥିବ। ତ ଏମିତି ହେଇଗଲା। ଏବେ ଆମେ ଆ ଭିତରେ ଭର୍ତ୍ତି କରିଦେବା ଆମ ଭେଜିଟେବଲ୍ସ ଗୁଡ଼ାକ।
ଭର୍ତ୍ତି କଲା ସାରିଲା ପରେ ଆପଣ ସାଇଡ଼୍ ଗୁଡ଼ାକୁ ଟିକେ ଝିକିକି ଭଲସେ ଭଲସେ ଝିକିକି ତାକୁ ବନ୍ଦ କରିବେ, ପତଳା କରିକି ବନ୍ଦ କରିଦେବେ। ଏଗୁଡ଼ା ମୁଁ ରଖିଦେଉଛି ସାଇଡ଼୍ରେ। ଦେଖନ୍ତୁ, ଆକୁ ଆମେ ଭଲସେ ଝିକିକି ଧୀରେ ସେ ବନ୍ଦ କରିବେ। ଯେମିତି ବନ୍ଦ କରିବେ, ଏ ଭିତରେ ଯେମିତି ପବନ ନ ରୁହେ। ଯଦି ପବନ ରହିଯିବ ତାହେଲେ ପରଟାଟା ଫାଟିଯିବ। ତ ଦେଖନ୍ତୁ, ହେଇଗଲା। ଆ ଭିତରେ ଦେଖନ୍ତୁ, କିଛି ବି ପବନ ନାହିଁ। ଯଦି ପବନ ଥିବ ତାହେଲେ ଏଇଟା ଆପଣଙ୍କୁ ନୁତପୁତୁ ଲାଗିବ। ତ ଏଇଟା ଠିକ୍ ଅଛି, ଆଣ୍ଟ ଅଛି। ତ ଏଇଟା ହେଇଗଲା। ଏକ୍ସଟ୍ରା ଆମର ଯେତିକି ବଳିବ, ଆପଣ ଏମିତି ଏମିତି କରିକି ତାକୁ ମୋଡ଼ିକି ବାହାର କରିଦେବେ। ତ ଦେଖନ୍ତୁ, ହେଇଗଲା। ଏବେ ଆମର କେତେ ଭଲସେ ହେଇଛି। ଏବେ କ'ଣ କରିବା? ବେଲିବା। ଆପଣମାନେ କେବେ ବି ପ୍ରେସ୍ କରିକି, ବେଶୀ ପ୍ରେସ୍ କରିକି ବେଲିବେନି ପରଟା ବେଲିଲା ଟାଇମ୍ରେ। ତ ଟିକେ କର୍ଣ୍ଣଫ୍ଲୋର୍ ଆମେ ନେଇଗଲେ, ନେଇକି ଆକୁ ଆମେ ବେଲିବା ଷ୍ଟାର୍ଟ କରିବା। ଫାଷ୍ଟ ତ ଟିକେ ହାତରେ କରିଦେବେ ଟାଇଟ୍ ସେ, ତାପରେ ଆପଣ ବେଲିବା ଷ୍ଟାର୍ଟ କରିବେ। ତ ଚାଲନ୍ତୁ, ଏବେ ବେଲିବା ଆମେ। ହେଇଗଲା ଆମର ପରଟା। ଏବେ ଆମକୁ ସେକିଦେବା। ତ ଦେଖନ୍ତୁ, ତାୱା ବି ଗରମ ହେଇଗଲା। ଏବେ ଆମେ ପରଟାଟାକୁ ସେକିଦେବା। ଦେଖନ୍ତୁ, ପକେଇଦେବେ ଗୋଟେ ସାଇଡ୍, ମାନେ ଆପଣ ଦେଖିବେ ତଳ ଆଡ଼ୁ ଯେତେବେଳେ ସିଝିଯିବ ଟିକେ ଟିକେ, ଦେନ୍ ସେ ପଲଟେଇବେ। ତ ଦେଖନ୍ତୁ, ଗୋଟେ ସାଇଡ୍ ଆମର ହେଇସାରିଲାଣି। ତ ଏଇଟାକୁ ଆମେ ପଲଟେଇ ଦେବା ଏବେ। ଦେଖନ୍ତୁ, ଗୋଟେ ସାଇଡ୍ ହେଇସାରିଥିଲା। ତ ଏବେ ଆମେ କ'ଣ କରିବା? ଏ ଉପରେ ତେଲ ପକେଇଦେବା। ମୁଁ ଏଇଠି ତେଲର ୟୁଜ୍ କରୁଛି, ଆପଣ ଚାହିଁଲେ ଘିଅର ବି ୟୁଜ୍ କରିପାରିବେ।